ମେଷ ରାଶି, Page of Cups, Nine of Cups, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜି ଲେଭେଲ୍ ହାଇ ପିଚ୍ରେ ରହିବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଅପରଚ୍ୟୁନିଟି ମିଳିବ। ଆଜି ସ୍ପିରିଚୁଆଲ୍ ହେଇଯିବେ। ଆପଣଙ୍କୁ ଆଜି ସିନିୟର ପର୍ସନ୍ କିଛି ଦାୟିତ୍ୱ ମଧ୍ୟ ଦେବେ। କୌଣସି ଭାଗ୍ୟକୁ ଚେଞ୍ଜ ହେଲା ଭଳି କିଛି ଆଜି ଆପଣଙ୍କୁ ସିଚୁଏସନ୍ ପହଞ୍ଚିଯିବ। ଆପଣଙ୍କର ବହୁତ ଧାର୍ମିକ ବି ହେଇଯିବେ। ଆପଣ ଆଜି ପୂଜା ପାଠ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ପୁଣି ଆସିବେ। କୌଣସି ଜିନିଷକୁ ଛାଡ଼ି ଦେଇଥିଲେ ପୁଣି ଆପଣଙ୍କୁ ପ୍ରାପ୍ତି ହେବ। ଆଜି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି reverse, the King of Cups। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ, କୌଣସି ଜିନିଷକୁ ନେଇକି କିଛି ଡିସ୍ପ୍ୟୁଟ୍ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍କୁ ଯାଆନ୍ତୁ ନାହିଁ, କଳି ଝଗଡ଼ା ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରିବା ପାଇଁକି ଟ୍ରାଏ ନ କରିବା ବେଟର୍ ରହିବ। ଯେତିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି କୌଣସି ସିକ୍ରେଟ୍ ଜିନିଷକୁ ଜାଣିବେ ଆଉ ଜାଣିବା ପାଇଁକି ମଧ୍ୟ ଇଚ୍ଛା ହେବ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ ଏସବୁକୁ ନେଇକି, ଲୋନ୍ ଦିଗକୁ ନେଇକି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ନ କରିବା ବେଟର୍ ରହିବ। ଆଜି ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Swords, Seven of Wands, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବନି। ଆପଣଙ୍କ ପାଇଁକି ଆଜି କିଏ ବାଲାନ୍ସ କରିନେବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। କିଛି ବିଜନେସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆଉ ଏବେ ମଧ୍ୟ ଆପଣଙ୍କର ଏହି ଦିଗଟା ବହୁତ ହାଇଲାଇଟ୍ ଅଛି। ଆପଣଙ୍କ ପାଇଁ ଆଜି ଏକ ଡିଫରେଣ୍ଟ ଡେ। ଏମିତି ଦିନ ବହୁତ ବର୍ଷ ପରେ ଆପଣଙ୍କ ଲାଇଫରେ ମଧ୍ୟ ଫାର୍ଷ୍ଟ ଟାଇମ୍ ଯେମିତି ଆସିଛି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ ଆଉ ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ସବୁ କନସେପ୍ଟ ମାଇଣ୍ଡକୁ ଆସିବ। ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ପୁରୁଣା ରୋଗ ଆପଣଙ୍କୁ ବ୍ୟସ୍ତ କରିଦେଇପାରେ। ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ। ଯେଉଁମାନଙ୍କର କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଥିଲା, ଆଜି କଳି ଝଗଡ଼ାରେ ପଡ଼ନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ସିରିୟସ୍ ହେଇଯିବେ। ମାଇଣ୍ଡ ତ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ହେଲେ ଆପଣଙ୍କୁ ଆଜି ବରଦାସ୍ତ କରନ୍ତୁ। କୌଣସି ବ୍ୟକ୍ତିକୁ କ୍ଷମା ଦେବା ବି ବହୁତ ବଡ଼ ଗୁଣ। ଆପଣ ଆଜି କାହାକୁ କ୍ଷମା ଦେଇଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ ଆଉ ଚିନ୍ତିତ ରହିବେ। ମନରେ ଏକ ଅଜଣା ଭୟ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Wands, Queen of Swords, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନା କିଛି ମେସେଜ୍ ମିଳିବ। କୌଣସି ଅଥରିଟି ଟାଇପ୍ର ଲେଡ଼ି ଆପଣଙ୍କୁ ସହଯୋଗ ବି କରିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ସ୍ପେଶାଲି ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଫୋନ୍ କଲ୍ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଦେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ।
ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ ଫିଲ୍ଡ ମଧ୍ୟ ଭଲ ରହିବ। ପିଲାମାନଙ୍କର କିଛି ଖୁସି ଖବର ଶୁଣିବେ। ପିଲାମାନେ ଘରକୁ ଆସିପାରନ୍ତି କିମ୍ବା ଆପଣଙ୍କର ପିଲାମାନେ ଯିଏ ବାହାରକୁ ଯିବାକୁ ଚାହୁଁଛନ୍ତି ବାହାରକୁ ଯିବେ। ପିଲାଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ବଡ଼ ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ବି ପାଇବେ। ଖୁସି ରହିବେ। ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସିଲଭର କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଝୁଣା ଅର୍ପଣ କରନ୍ତୁ, ଝୁଣାର ଧୂପ ଦିଅନ୍ତୁ ଭଗବାନ ଶିବଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Swords, Two of Pentacles, the Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପରିଶ୍ରମର ଫଳ ମିଳିବ। ବହୁତ କିଛି ଚେଞ୍ଜ କରିବେ, ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ପାଇଁକି ଟ୍ରାଏ କରିବେ। ଆପଣଙ୍କର ମାଆଙ୍କୁ ନେଇକି ଆପଣ କିଛି ମନରେ ଥିଲା କିଛି କଷ୍ଟ କି କ'ଣ, ଇଏ ଆଜି ଦୂର ହେବ। ମାଆଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଆପଣଙ୍କର କୌଣସି ଏକ ଏନଭାରମେଣ୍ଟ କିମ୍ବା କି ଗାଡ଼ି, କିଛି ବଡ଼ ଜିନିଷ ଆପଣଙ୍କର ଆଜି ଚେଞ୍ଜ ହେବ। ପ୍ଲେସ୍ ଚେଞ୍ଜ ପାଇଁକି ଯଦି କିଛି ଆପଣଙ୍କୁ ଅଫର୍ ଆସୁଛି, ଏ ଦିଗରେ ଆପଣ ଆଜି କିଛି ପ୍ଲାନିଂ କରିବେ, ବ୍ୟସ୍ତ ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ତା ସହିତ ରିଲେସନକୁ ନେଇକି ସ୍ପେଶାଲି ମାଆଙ୍କ ସହିତ ଆପଣଙ୍କର ଆଜି କିଛି ଇଣ୍ଟରାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ବହୁତ ବିଜି ରହିବେ। ଆପଣଙ୍କର ଗାଡ଼ି, ଭୂମି ଏସବୁ ସମ୍ବନ୍ଧିତ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଗାଡ଼ି କିଣିବା, ଭୂମି ପ୍ରାପ୍ତି ଏସବୁ ଦିଗରେ ଆଜି ବହୁତ ରହିବ। ଆପଣଙ୍କୁ କିଛି ଚେଞ୍ଜ କରିବା ପାଇଁକି କୌଣସି ସିଚୁଏସନକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Wands, the High Priestess, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟର ଏକ ପରିବର୍ତ୍ତନ ହେବ। ଏନର୍ଜି ଲେବୁଲ୍ ବିଭିନ୍ନ ପ୍ରକାର ହେଇଯିବ। ଆପଣ ଏଇ କାମ କରିପାରିବେ, ସେ କାମ କରିବି, ସେ କାମ କରିବି, ବିଭିନ୍ନ କାମକୁ କରିବି, ଏଇଭଳି ଚିନ୍ତା କରିବେ। ଆଜି ଏଭଳି ବି ତାକତ ବି ବା ଏଇଭଳି ଏନର୍ଜି ଆପଣଙ୍କୁ ବୋଧେ ମିଳିଯିବ ଆଜି। ଆପଣ ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆଜି ଭାଇ ଭଉଣୀଙ୍କ ସହିତ କିଛି କଥାବାର୍ତ୍ତା କରିବେ। କୌଣସି କାମ ଅଟକି ଯାଉଥିଲା, ହେଉନଥିଲା, ଏ କାମ ଆଜି ହେଇଯିବ। କୌଣସି ବାହାର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କର କିଛି ଲାଭ ବି ମିଳିବ। ପାଖାପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ସୁଇଟେବୁଲ୍ ରହିବ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଗୋଲ୍ଡ କିମ୍ବା କୌଣସି ପସନ୍ଦର ବ୍ୟବହାର କରୁଥିବା ଦ୍ରବ୍ୟ ଆପଣ ଯଦି କିଣାକିଣି କରୁଛନ୍ତି, ଏ ବି ଆଜି ଭଲ ରହିବ। ଆପଣଙ୍କର ଆଜି ହାତ କାନ୍ଧର ପାଇଁକି ଆଜି କିଛି ଆଙ୍ଗୁଳି ମୁଦି ହେଇପାରେ, ଚୁଡ଼ି ହେଇପାରେ, ଝିଅମାନେ ୱାଚ୍ ହେଇପାରେ ପୁଅମାନଙ୍କ ପାଇଁ। ଆଜି କିଛି କିଣାକିଣି କରିବା ପାଇଁକି ଯଦି ପ୍ଲାନିଂ ଅଛି, ଏ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। ଏନର୍ଜି ଲେବୁଲକୁ ନେଇକି ଆପଣ ଆଜି ଭାବିବେ ଯେ ଏକ ସରପ୍ରାଇଜ୍ ଯେମିତି ମୋ ଲାଇଫରେ ଆସିଛି। ଆଜି କିଛି ନା କିଛି ଆପଣଙ୍କର ବଡ଼ ପରିବର୍ତ୍ତନ ହେବ, ପଜିଟିଭରେ ହେବ, ଏବେ ଏତେ ନେଗେଟିଭ କିଛି ଭାବନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ଆଜି ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହାନ୍ତୁ ନାହିଁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ। ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଆପଣ କଥାବାର୍ତ୍ତାକୁ ନେଇକି କିଛି ପଇସା, ମନି ମ୍ୟାଟରକୁ ନେଇକି ଅଧିକ ଅର୍ଥ ବି ପ୍ରାପ୍ତି ହେବ କିମ୍ବା ପଇସା ଚାଲି ଯାଇପାରେ। ଆପଣଙ୍କ କଥାବାର୍ତ୍ତାକୁ ନେଇକି କିଛି ରିଲେସନ୍ ଯୋଡ଼ିବ, ନହେଲେ ଛିଡ଼ି ବି ଯିବ। ଆପଣ ଆଜି ବାକ୍ର ଏତେ ଶକ୍ତି ଆପଣଙ୍କୁ ମିଳିବ ଯେ ଆପଣ ଯାହାଦ୍ୱାରା କି କିଛି କରିପାରିବେ, କିଛି ଲସ୍ କରିପାରିବେ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍। କୁହନ୍ତୁ, କଥାକୁ କୁହାଯାଏ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ଭାବିକି କରନ୍ତି। ଥରେ ଚାଲିଗଲେ ଆଉ ବ୍ୟାକ୍ କରେ ନା। ସେଥିପାଇଁକି ଆପଣ ଆଜି କଥାବାର୍ତ୍ତାକୁ ବଢ଼ିଆ କଣ୍ଟ୍ରୋଲ ରଖନ୍ତୁ, ବହୁତ ଭଲ ରଖନ୍ତୁ। କିଛି ଗେନ୍ କରିବେ, ନହେଲେ ଲସ୍ ହେବ। ସେଇଠି ଗୋଟିଏ ପାଖରେ ଗୋଟିଏ ଧାରରେ ଲସ୍, ଗୋଟିଏ ଧାରରେ ଗେନ୍ ଅଛି। ଆପଣ କେଉଁଟା ଚାହୁଁଛନ୍ତି, ସେଇଭଳି ଭାବରେ ଆପଣ ଆଜି ଟସ୍ ଜିତିବେ, ନଚେତ ଆପଣ ଆଜି କିଛି ଫସିଯିବେ। କେୟାରଫୁଲ୍ ରୁହନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁନି। ଆଜ୍ ୟୁଜୁଆଲ୍ କାମକୁ ସୁନ୍ଦର କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଖାଦ୍ୟ କଷ୍ଟ କିଛି ଅଛି, ଷ୍ଟିଲ୍ ଆପଣଙ୍କ ପାଇଁ ବି ବହୁତ ଭଲ ଖାଦ୍ୟ ବି ମିଳିବ, କିନ୍ତୁ ଆପଣ ଖାଦ୍ୟ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଓଁ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆସୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛି, ପେଜ୍ ଅଫ୍ ୱାନ୍ସ। କୌଣସି ଜିନିଷ ଯେମିତି ଲାଇଫ୍ରେ ଆପଣଙ୍କର ଆଜି ରିପିଟ୍ ହେଉଛି ଅନୁଭବ କରିବେ, ଭାଗ୍ୟ ସାଥୀ ଦେଉଛି। ଆପଣଙ୍କର ନିଜ କାର୍ଡ଼ ଆସିଛି, ଯେମିତି ଦିନ ଆପଣଙ୍କ ପାଇଁ ଅଛି, ହାଇଲାଇଟ୍ ଅଛି। ଯେଉଁମାନଙ୍କର ଧନୁ ଲଗ୍ନ ଆଉ ଯେଉଁମାନଙ୍କର ଧନୁରାଶି, ଆପଣଙ୍କର ଏକ ବହୁତ ବଡ଼ କିଛି ଚେଞ୍ଜ ହେବ, ଆପଣଙ୍କର ମାଇଣ୍ଡର ଚେଞ୍ଜ ହେବ ସ୍ପେଶାଲି, କିମ୍ବା ଆପଣଙ୍କୁ ଅପରଚୁନିଟି ମିଳିବ। ଆପଣଙ୍କୁ ଯଦି ବି କିଛି ଅଫର୍ ମିଳୁଛି, କୌଣସି କାମ ମିଳୁଛି, ହଁ କିମ୍ବା ନା କିଛି କୁହନ୍ତୁନି, ଆକ୍ସେପ୍ଟ କରନ୍ତୁ। ଆଉ ଆପଣଙ୍କ ପାଇଁ ଆଜି କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ। ଆପଣଙ୍କୁ କିଛି ଅପସନ୍ ମଧ୍ୟ ମିଳିଯିବ। ଯେଉଁଥିରେ ବିରକ୍ତ ହେଉଥିଲେ, ଫେଡ଼ଅପ୍ ହେଇଥିଲେ, ସେ ଆଜି ନୂଆ ପ୍ରକାରେ ଆସିବ ଆପଣଙ୍କ ଲାଇଫରେ। ଏବେ ଆପଣଙ୍କ ଲାଇଫରେ ବି କ'ଣ ହେଉଛି ଆପଣ ବି ସେ ଠିକ୍ ଭାବରେ ଜାଣିପାରିବେ ନାହିଁ। ଆପଣଙ୍କ ଘରକୁ ଅତିଥି ଆସିବେ, କିଛି ଅଫିସକୁ ମଧ୍ୟ ଆସିବେ, ଆଉ ଆପଣ ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ। ମାଇଣ୍ଡରେ ଏବେ ବହୁତ କିଛି ଚେଞ୍ଜ ଆସିବ, ଆପଣଙ୍କ ଲାଇଫରେ ମଧ୍ୟ ଚେଞ୍ଜ ହେବ। ଆପଣ ଆଜି ଆଲର୍ଟ ରୁହନ୍ତୁ। ଯେତେବେଳେ ଆମ ଲାଇଫରେ କିଛି ଚେଞ୍ଜ ହେଉଛି, ଆପଣ ସବୁବେଳେ ପଜିଟିଭର ମଧ୍ୟ ଥାଆନ୍ତି, ଆପଣଙ୍କୁ କିଛି ପ୍ରଶଂସା ମିଳିବ ଆଉ ବିଭିନ୍ନ ଲୋକଙ୍କ ସହିତ ଆଜି କାମ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଦେବଦେବୀଙ୍କୁ ଅତି ସୁଗନ୍ଧ ଦ୍ରବ୍ୟ ସବୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress card, the Devil card ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ସିକ୍ସ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜ ଲୋକ ବି ଆଜି ସାଇଲେନ୍ସ ହେଇଯିବେ। ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଖରୁ ଚାଲିଯିବ, କିଛି ଅପରଚୁନିଟି ଚାଲିଯିବ କି ଲୋକ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କିଛି ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, ଚୋରି ବି ହେଇପାରେ। କେୟାରଫୁଲି ରୁହନ୍ତୁ। ଆଜି ଖର୍ଚ୍ଚ ବହୁତ ଅଛି ଆପଣଙ୍କର, ସ୍ପିରିଚୁଆଲ ମାଇଣ୍ଡ ହେଇଯିବେ, କିନ୍ତୁ ଆପଣଙ୍କୁ ଏକ କିଛି ଶୁଭ ବି ହେବ। ଭଗବାନ ସବୁ ଦୁଃଖ ଦେଇନଥାନ୍ତେ। ଆପଣ ବୁଲାବୁଲି କରିପାରିବେ, ଫରେନ୍ ଯାଇପାରିବେ। ଯେଉଁମାନେ ସବୁ କଏଦୀ ଅଛନ୍ତି, ଆପଣଙ୍କ ଲାଇଫ୍ କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କ ପାଇଁକି ଶୁଣାଣି ରହିବ ଆଉ ପଜିଟିଭ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଲାଇଫ୍ ଆପଣଙ୍କ ପାଇଁ ଅଛି। ଆପଣ ଆଜି କିଛି କଥାକୁ ନେଇକି ବହୁତ ଟେନ୍ସରେ ମଧ୍ୟ ରହିବେ। କେୟାରଫୁଲ୍ ରୁହନ୍ତୁ, କିଛି ବଡ଼ ଲସ୍ ନ ହେଉ। ଯେମିତି ବଡ଼ ଖର୍ଚ୍ଚ ତ କରିପାରିବେ, କିନ୍ତୁ ବଡ଼ ଲସ୍ ନ ହେବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। କୌଣସି ଜିନିଷରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବଦେବୀଙ୍କ ପାଦରେ ଅତି ସୁଗନ୍ଧ ଫୁଲ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, the Magician card, the Death card। A card indicate କରୁଛି ଆପଣଙ୍କ ପାଇଁ କିଛି ଏଣ୍ଡ ହେବ, କୌଣସି ରିଲେସନ୍ ଚାଲିଯିବ ଆଉ ଏକ ରିଲେସନ୍ ଯୋଡ଼ି ହେଇଯିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଫ୍ରେଣ୍ଡ ସର୍କଲରୁ କିଛି ଲାଭ ବି ମିଳିବ। ବହୁତ ବିଜି ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ସୁନ୍ଦର ଭାବରେ ଆପଣ ଆଜି କରି ବସିବେ। ଆପଣଙ୍କ ପାଇଁ କିଛି ପରିଶ୍ରମର ଫଳ ବି ମିଳିଯିବ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମହିଳାମାନେ ଆପଣ ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ କିଛି ପତ୍ର, କୌଣସି ସୁଗନ୍ଧ ପତ୍ର ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମୀନ ରାଶି, The Tower card, Queen of Wands, Three of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଶାନ୍ତିରେ ଥିଲେ କିମ୍ବା ଟେନସନରେ କେଉଁମାନେ ଥିଲେ, ଆଜି କିଛି ବାଲାନ୍ସ ହେବ। କ୍ୟାରିୟର ଦିଗରେ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ବହୁତ ବଢ଼ିଆ ରହିବ। ଆପଣ ଆଜି ଗାଡ଼ି କିଣିବା, ଭୂମି କିଣିବା, ଏସବୁ ଦିଗରେ କିଛି ଅପରଚ୍ୟୁନିଟି ମିଳିବ, କିଛି ନ୍ୟୁଜ୍ ବି ମଧ୍ୟ ମିଳିବ। ଆପଣଙ୍କର ଅଫିସ୍ ବା ୱାର୍କିଂ ପ୍ଲେସ୍ର ଏକ ଚେଞ୍ଜ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ବିଭିନ୍ନ କାମକୁ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଆପଣଙ୍କୁ ମିଳିବ, ବିଜି ରହିବେ। କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି ବି ବହୁତ ବଢ଼ିଆ ଦିନ ଅଛି। କିଛି ଅପରଚ୍ୟୁନିଟି ଏଇ ଦିଗରେ ମିଳିବ। କ୍ୟାରିୟର ବହୁତ ବଢ଼ିଆ ରହିବ। ଆପଣଙ୍କର ପିତାଙ୍କୁ ନେଇକି ଆପଣ କିଛି ଅବଶ୍ୟ ଟେନ୍ସରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କି କିଭଳି କରାଯିବ, ଆଜି ବହୁତ ଏ ବିଷୟରେ ଏଫର୍ଟ ଦେବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ଅତି ସୁଗନ୍ଧ ଫୁଲ ଧଳା ରଙ୍ଗର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।